ରାଜ୍ୟ ସରକାର କରୋନା ମାଡ଼ରୁ ଉଦ୍ଧାର କର। ସାପ୍ତାହିକ ହାଟ ଯୋଗୁଁ ରୋଜଗାର ମିଳେ। ଜୁନ୍ରୁ ହୋଇଛି ଅନଲକ୍। ଏଭଳି ଦୁର୍ଦ୍ଦଶାରେ ରାଜ୍ୟ ସରକାର ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସାପ୍ତାହିକ ହାଟ ବଣିକ ସଂଘର କର୍ମକର୍ତ୍ତାମାନେ। ସରକାରଙ୍କ ଯୋଜନାରେ ଋଣ, ଭୁବନ ଏନ୍ଏସିରେ ଏକ ହାଟ ଖୋଲିବା ଏବଂ ଉଠା ଦୋକାନୀ ସହାୟତା ପ୍ରଦାନ ନିମନ୍ତେ ସ୍ଥାନୀୟ ପ୍ରଶାସନକୁ ଦାବିପତ୍ର ଦେଇଥିବା ପ୍ରକାଶ କରିଛନ୍ତି। ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଗାଁ ଟିଭି।
କ'ଣ କହିବେ ଆଜିର ସାମ୍ବାଦିକ ସମ୍ମିଳନୀକୁ ନେଇକି?
ହାଟ କରୋନା ପାଇଁ ବନ୍ଦ ହେବା ଦ୍ୱାରା 2 ମାସ ହେଲା ଆମ ପରିବାର ଚଳେଇବାରେ ଅସୁବିଧା ହେଉଛି। ଆମେ ଚାହୁଁଛୁ ହାଟର ସୁବିଧା କରାଯାଉ, ନଚେତ ଆମକୁ କୌଣସି ଜାଗାରେ ଥଇଥାନ କରାଯାଉ।
ଆପଣ କେଉଁ କେଉଁ ଅଞ୍ଚଳକୁ ହାଟ କରିବା ପାଇଁ ଯାଆନ୍ତି?
ଆମେ ସବୁ ଯାଜପୁର ଅଞ୍ଚଳ, ସୁକିନ୍ଦା ଅଞ୍ଚଳର ଟାଟା ମାଇନ୍ସ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମର ପିପିଲାଇ, କାମାକ୍ଷାନଗର, ଏସବୁ ହାଟ।
ଏନେଇ ସରକାରଙ୍କୁ କିଛି ଅଭିଯୋଗ କଲେଣି?
ଏବେ ଆମେ ଜଣାଇଛୁ।
କ'ଣ ନାଁ, କ'ଣ ନାଁ କ'ଣ?
କ୍ଷୀରୋଦ ଚନ୍ଦ୍ର ନାୟକ।
ହଁ।
କ୍ଷୀରୋଦ ଚନ୍ଦ୍ର ନାୟକ। ମୁଁ ଗତ 8 ବର୍ଷ ଧରି ହାଟ କରୁଥିଲି ପାଖାପାଖି ଅଞ୍ଚଳରେ। ଗଲା 2 ମାସରୁ ଉର୍ଦ୍ଧ୍ୱ ହେବ ସରକାରଙ୍କର ଲକଡାଉନ୍ ସକାଶେ ଆମେ ଘରେ 2 ମାସରୁ ଉର୍ଦ୍ଧ୍ୱ ହେବ ଘରେ ବସି ରହିଅଛୁ, ଯେଉଁଥିପାଇଁ କି ଆମର ପାରିବାରିକ ପ୍ରତିପୋଷଣ ତଥା ଗୁଜୁରାଣ ମେଣ୍ଟାଇବାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେ ବର୍ତ୍ତମାନ ଆମର ରାସନ ପାଣି କିଣିବା ପାଇଁ ମଧ୍ୟ ଆମ ପାଖରେ ପଇସା ନାହିଁ ଅଛି, ଯାହାଦ୍ୱାରା କି ଆମେ କିଛି ସରକାରଙ୍କ ପାଖରେ କିଛି ଦାବି ରଖି ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କିଛି ଦାବି ଥିଲା, ଆମକୁ ହାଟ କରିବା ନିମନ୍ତେ ଯାନବାହନ ନିୟମରେ କିଛି କୋହଳ ମନୋଭାବ ରଖିଲେ ଆମେ ହାଟକୁ ଯାଇପାରିବୁ। ଦ୍ୱିତୀୟରେ ଥିଲା, ଆମକୁ ସରକାରୀ ତାଲିକାଭୁକ୍ତ ରଖିକି ପଞ୍ଜୀକରଣ କରାଇଲେ ଆମେ କିଛି ସାହାଯ୍ୟ ସହଯୋଗ ପାଇପାରିବୁ, ବ୍ୟାଙ୍କ ତରଫରୁ କିମ୍ବା କୌଣସି ସରକାରଙ୍କ ପ୍ରୋତ୍ସାହନ ରାଶି ଋଣ ଆକାରରେ ପାଇପାରିବୁ। ସେ ଜିନିଷ ଆମେ ପାଇପାରୁନାହୁଁ ଆଜି ଯାକେ। ତୃତୀୟରେ, ଆମେ ହାଟକୁ ଯିବା ନିମନ୍ତେ ପାଖାପାଖି ଅଞ୍ଚଳ ହାଟ ଗୁଡ଼ିକ ଲକଡାଉନ୍ ଯେଉଁ ଅଛି, ବର୍ତ୍ତମାନ କିଛିଟା କୋହଳ ହେଇଗଲାଣି ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ, କିନ୍ତୁ ଆମେ ହାଟ କରିବା ପାଇଁ କୋହଳ ମନୋଭାବ ରଖିନାହାନ୍ତି ସରକାର ଆଜି ସୁଦ୍ଧା। ତେଣୁ ସେସବୁ ଗୁଡ଼ିକୁ ଆଖି ଆଗରେ ରଖି ଆମେ ଦାବି ରଖିଛୁ କି ସରକାରଙ୍କ ନିକଟରେ ଆମକୁ ହାଟ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରାଯାଉ। ଆଉ କିଛି ରହିଲା, ଆମକୁ ବର୍ତ୍ତମାନ ବିଜ୍ଞାପିତ ଅଞ୍ଚଳରେ ଆମେ ଗୋଟେ ହାଟ, ଗୋଟେ ସାପ୍ତାହିକ ଗୋଟେ ହାଟର ମୁଖ୍ୟ ଜାଗା ଗୋଟେ ବାହାର କରି ଆମକୁ ହାଟ କରିବାର ଗୋଟେ ଥଇଥାନ କରାଯାଉ।
କୁହନ୍ତୁ।
ନୀଳମଣି ମହାନ୍ତି, ଭୁବନ ବଣିକ ସଂଘ ସଭାପତି। ଆମେ ସବୁଦିନ ସପ୍ତାହରେ ହାଟ କରୁ, କପଡ଼ା ବେପାର କରୁ। ସପ୍ତାହରେ ବୁଲି ବୁଲି ଆମେ ହାଟ କରୁ। ସରକାରଙ୍କ ଲକଡାଉନ୍, କରୋନା ପରିସ୍ଥିତିରୁ ସବୁଆଡ଼େ ମାନେ ଲକ୍ ହେଇଯାଇଛି, ଆମେ କିଛି କରିପାରୁନୁ। ସରକାର ବର୍ତ୍ତମାନ ଯେଉଁ ସ୍ଥାୟୀ ବ୍ୟବସାୟୀମାନଙ୍କୁ ଅର୍ଡ଼ର ଦେଇଦେଲେ, କପଡ଼ା ବ୍ୟବସାୟୀମାନଙ୍କୁ ଅର୍ଡ଼ର ନାହିଁ। ଆମେ ବୁଲିକି ହାଟରେ କେଉଁଠି ଆମକୁ ସୁବିଧା ହେଉନି ବା ସରପଞ୍ଚମାନେ ବନ୍ଦ କରିଦେଉଛନ୍ତି, ଆମେ ହାଟ ବାଟ କରିପାରୁନୁ। ସେଥିପାଇଁ ସରକାରଙ୍କ ପାଖରେ ଦାବି।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଗାଁ ଟିଭି, ଆମ ଖବର।